ମୁମ୍ବାଇରେ କରୋନା ପରେ ବ୍ଲାକ୍ ଫଙ୍ଗସ୍ ଆତଙ୍କ। ବ୍ଲାକ୍ ଫଙ୍ଗସ୍ ଯୋଗୁଁ 3 ଜଣ ଶିଶୁଙ୍କ ଆଖି କଢ଼ାଯାଇଛି। ଦିନକୁ ଦିନ ମୁମ୍ବାଇରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଉଥିବା ବେଳେ କାନ୍ଦିଭାଲିରେ 3 ଜଣ ଶିଶୁଙ୍କ ଦେହରେ ବ୍ଲାକ୍ ଫଙ୍ଗସ୍ ଭୂତାଣୁ ଚିହ୍ନଟ ହୋଇଥିଲା। ଫଳରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କାରଣରୁ ସେମାନଙ୍କ ଆଖିକୁ ଡାକ୍ତରମାନେ ଅସ୍ତ୍ରୋପଚାର କରିଥିବା ଜଣାପଡ଼ିଛି। ପୂର୍ବରୁ ମୁମ୍ବାଇରେ କରୋନାର ଦ୍ୱିତୀୟ ଲହରେ ଅନେକ ଜୀବନ ନେଇଥିବା ବେଳେ ଏବେ ତୃତୀୟ ଲହରକୁ ନେଇ ଚିନ୍ତାରେ ଅଛନ୍ତି ମୁମ୍ବାଇବାସୀ। ଏହି ସମୟରେ ଦିନକୁ ଦିନ ବ୍ଲାକ୍ ଫଙ୍ଗସର ଭୂତାଣୁ କାୟା ମେଲାଇଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ଆଗାମୀ 4 ସପ୍ତାହ ମଧ୍ୟରେ କରୋନାର ତୃତୀୟ ଲହର ଦେଖାଦେବ ବୋଲି କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ମତ ପ୍ରକାଶ କରିଛନ୍ତି।